ନମସ୍କାର, ମୋର ରୋଷେଇ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାଫଳରେ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ପିଲାମାନେ ତ ରୁଟି ଖାଇବାକୁ କେବେ ମଙ୍ଗୁନାହାନ୍ତି। ଏମିତି ଥରେ ବନାନ୍ତୁ, ପିଲାମାନେ ନିହାତି ଖାଇବେ। ଦେଖନ୍ତୁ, ଫାଷ୍ଟ ମୁଁ ଅଟା ନେଇଯାଉଛି। ଦେଖନ୍ତୁ, ଅଟା ନେଇଯାଉଛି। ଆଜି କ'ଣ କରିବି? ଇପି ପରଟା କରିବି। ଦେଖନ୍ତୁ ପ୍ରୋସେସଟା କେମିତି କରୁଛି। ଅଟା ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ଲୁଣ ପକାଇକି ଭଲ ଭାବରେ ଆଗ ପାଣି ଦେଇକି ଅଳ୍ପ ଅଳ୍ପ କି ଚକଡ଼ିବେ। ଦେଖନ୍ତୁ, ଏମିତି ଚକଡ଼ିବେ। ଏମିତି ବନାନ୍ତୁ, ପିଲାମାନେ ନିହାତି ଖାଇବେ। ଆଜିକାଲି ଛୁଆମାନେ ତ ଫାଷ୍ଟଫୁଡ଼୍ ଖାଇବା ପାଇଁକି ରେଡ଼ି, ହେଲେ ରୁଟି ଟିକେ ଜମା ଚୋବଉନାହାନ୍ତି ପିଲାମାନେ। ତାଙ୍କ ପାଇଁକି ଏମିତି ବନାନ୍ତୁ, ରୁଟି ବି ଖାଇପାରିବେ, ଫାଷ୍ଟଫୁଡ଼୍ ବି ଖାଇପାରିବେ। ଇପି ତ ଖାଇବା ପାଇଁ ତ ଭଲ ନୁହଁ ଦେହ ପାଇଁକି, ହେଲେ ଛୁଆ ତ ଜମା ତ ଶୁଣୁନାହାନ୍ତି, ମାନୁନାହାନ୍ତି। ଭଲ ଜିନିଷ ପାଟିକି ଟେଷ୍ଟ ଖୋଜୁଛନ୍ତି। ଆଉ ଥରେ ଅଧେ ବି କରିକି ଦେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ସବୁ ଚକଡ଼ି ଦେଲିଣି। ଦେଖନ୍ତୁ, ଆକୁ ଚକଡ଼ି ଦେଇକି 10-15 ମିନିଟ୍ ଖଣ୍ଡେ ରଖିଦେବା। ସେ ନରମ ଲାଗିବ ରୁଟିଟା। ଆକୁ ରଖିଦେବା। ଚାଲନ୍ତୁ, ଏବେ ଇପି ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ବେଟରଟାକୁ ମୁଁ ଭଲ ଭାବରେ ରଖିଦେଉଛି କିଛି ସମୟ ପାଇଁକି। ଏବେ ଗ୍ୟାସ୍ରେ ଆମ ଇପି ଆଗ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇଲି ଆଉ ଆଗ ଇପିକୁ ଗରମ ପାଣିରେ ପକାଇଦେବା। ଗରମ ପାଣି ପକାଇକି ଟିକେ ଫୁଟେଇଦେବା। ଫୁଟେଇ ଦେଇକି ଛାଣିବା। ଆଉ ଟିକେ ଗରମ ପାଣି ସେ ଫୁଟିଯାଉ, ତା ଦେହରେ ଟିକେ ଲୁଣ ପକାଇଦେବା। ଆଉ ଟିକେ ପାଣି ଦେଇଦେବା। ଟିକେ ବସିବା ପାଇଁ ଛାଡ଼ିବା, ଟିକେ ଫୁଟିଯାଉ। ଫୁଟିଗଲେ ଆପେ ଆପେ ମେଲ୍ଟ ଏଇ ଯେଉଁ ଗୋଲଟା ଫିଟିଯିବ। କିନ୍ତୁ ଦେଖନ୍ତୁ, ଗରମ ପାଣିରେ ପୁରା ଫିଟିଗଲାଣି। ଦେଖନ୍ତୁ, ଇପି ଭଲ ଭାବରେ ଆମର ଫିଟିଗଲା। ଚାଲନ୍ତୁ, ତାକୁ କଂସାକୁ ଓଜାଡ଼ି ଦେବା। କଂସାକୁ ଓଜାଡ଼ି ଦେବା। ଏଠି ଦେଖନ୍ତୁ, ବିଲାତି ଯେଉଁ ଇପି ଯେଉଁ କଷିବା ପାଇଁ କି ମୁଁ ଏଠି ବିଲାତି ନେଇଯାଇଛି, ଲଙ୍କା ନେଇଛି, ପିଆଜ ନେଇଛି, ଆଳୁ ଚୁନ ଚୁନ ସରୁ ସରୁ ମୁଁ ଘଷିକି ନେଇଯାଇଛି। ଆପଣମାନେ ଗୋଟା କାଟିକି ନେଇପାରିବେ। ଏବେ ଗ୍ୟାସ୍ରେ କଡ଼େଇ ବସେଇବା, ତାପରେ ସୋରିଷ ତେଲ ପକାଇବା କି ରିଫାଇନ୍ ତେଲ ପକାଇ ପାରିବେ। ମୁଁ ରିଫାଇନ୍ ତେଲ ପକାଉଛି। ଆପଣମାନେ ସୋରିଷ ତେଲ ପକାଇଲେ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିବ ଖାଇବାକୁ। ହେଲେ ମୁଁ ସୋରିଷ ତେଲ, ରିଫାଇନ୍ ତେଲ ସରିଯାଇଛି ତ ସେଥିପାଇଁ ମୁଁ
ରିଫାଇନ୍ ତେଲ ସରିଯାଇଛି।
ତେଲ ପଡ଼ିସାରିଲା, ତାପରେ ଜିରା ଟିକେ ପକାଇବା। ଦେଖନ୍ତୁ, ତେଲ ଗରମ ହେଲେ ଜିରା ପକାଇବା ଟିକେ। ଜିରା ଗରମ ହେଇଗଲା ପରେ କଟା ହେଇଥିବା ପିଆଜ ପକାଇବା, କଞ୍ଚା ଲଙ୍କା ସବୁ ପକାଇଦେବା। ତାପରେ ଆମେ ଯେଉଁ ବିଲାତି କାଟିବା ତାକୁ ପକାଇଦେବା। ତାପରେ ଆଳୁକୁ ପକାଇଦେବା। ଗଲା ପରେ ଲଙ୍କାଗୁଣ୍ଡ ଟିକେ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ସବୁ ପକାଇକି ଭଲ ଭାବରେ କଷିବେ। ଧନିଆ ଗୁଣ୍ଡ ଟିକେ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ ଭଲ ଭାବରେ କଷିବେ।
ଇପିରୁ ସବୁ ପାଣି ନିଗାଡ଼ି ଦେବେ, ପୁରା ଭଲ ଭାବରେ ନିଗାଡ଼ି ଦେବେ। ଏଥିରେ ଓଜାଡ଼ି ଦେବେ। ଆକୁ ଭଲ ଭାବରେ ଏଥିରେ ଶୁଖିଲା ଶୁଖିଲା କରିବେ, ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ, ତାପରେ ଇପି ମସଲା ଗୁଡ଼ା ସବୁ ପକାଇଦେବେ। ସବୁ ପକେଇକି ଭଲ ଭାବରେ ମସଲା ପକାଇ ସାରିଲା ପରେ ଏପଟ ସେପଟ କରି ଘାଣ୍ଟି ଦେବେ। ମସଲା ପଡ଼ିଲେ ତ ବଢ଼ିଆ ବାସ୍ନା ହେଲାଣି, ଦେଖନ୍ତୁ।
ମା, କ'ଣ କରୁଛ ବା?
ଗୋଟେ ବଢ଼ିଆ ଜିନିଷ ରୋଷେଇ କରୁଛି ଆଜି, ତୁ ଖାଇକି ଯିବୁ।
ହଉ, ଜଲ୍ଦି କର, ମୁଁ ଟ୍ୟୁସନ୍ ଖାଇକିନା ଯିବି।
ଦେଖୁନୁ କେମିତିଆ ଜିନିଷ ତିଆରି କରୁଛି।
ୱା, ବଢ଼ିଆ ଜିନିଷ, ଇପି।
ହଁ, ଇପି ପରଟା, ଖାଲି ଇପି ନୁହଁ। ଖାଲି ଇପି ସବୁବେଳେ ଖାଇ ଖାଇକି ଦେହ ମୁଣ୍ଡ ଖରାପ ହେଉଛି, ରୁଟି ଜମା ଖାଉନୁ। ଆଜି ଇପି ଦେହରେ ରୁଟି ପୁରେଇ ଦେବି, ତୁ ଜାଣିପାରିବୁ ନାହିଁ ଏଇଟା କେମିତି ଲାଗିବ, ବଢ଼ିଆ ଲାଗିବ। ଇପି ହେଇଗଲାଣି, ତାକୁ ଓଜାଡ଼ି ଦେବା ଥାଳିରେ। ଦେଖନ୍ତୁ, ତାକୁ କଂସାକୁ ଓଜାଡ଼ି ଦେବା। ରୁଟିକି ଆଉ ଟିକେ ଭଲ ଭାବରେ ଚକଟି ଦେବା। ଟିକେ ଅଟା ଗୁଣ୍ଡ ପକାଇ ଚକଟିବେ। ଚକଟିବେ, ନରମ ଲାଗିବ ପିଲାମାନଙ୍କୁ ଖାଇବାକୁ। ଦେଖନ୍ତୁ, ଭଲ ଭାବରେ ଏମିତି ଏମିତି ଗୁଳା କରିଦେବେ। ଦେଖନ୍ତୁ, ମୁଁ ଚାରିଟା ଏଇଠି ଗୁଳା କରିଦେଇଛି। ତାକୁ ଭଲ ଭାବରେ ବେଲିବା। ତାକୁ ଭଲ ଭାବରେ ବେଲି ଦେବେ। ଦେଖନ୍ତୁ, ଏମିତି ଗୋଲ କିନା ରୁଟି ଭଳିଆ ବେଲି ଦେବେ। ମୁଁ ଆକୁ ଛୋଟ ପରଟା କରି ତ ତାକୁ ମଝିରୁ ଦୁଇ ସାଇଡ଼ କରି କାଟିଦେବି। ଦେଖନ୍ତୁ, ମୁଁ ତାକୁ କାଟି ଦେଇଛି, ଦୁଇଟା କରିଦେଇଛି ଭାବେ କାଟିକି। ମୁଁ ଏଇ ଯେଉଁ ଇପି ରଖିଥିଲି କରିକି, ତାକୁ ଗୋଟେ ସାଇଡ଼ରେ ଦେବା। ବଙ୍କା ଦେବେ, ତାପରେ ସାଇଡ଼ଟା ଆଣିକି ଏ ସାଇଡ଼କୁ ଚାପିଦେବେ। ତାପରେ ସାଇଡ଼ ଚାପିଦେବେ ନା ଫିଟିଯିବ ତ। ମାନେ ୟାକୁ ଗୋଟା ପରଟା ବି କରିପାରିବେ। ମୁଁ ଛୋଟ ଛୋଟ ପରଟା କରିଛି, ପିଲାମାନଙ୍କୁ ଭଲ ଲାଗିବ, ଭଲ ବି ଦେଖାଯିବ। ଆପଣମାନେ ଏଥିରେ ପନିର ବି ପକେଇକି କରିପାରିବେ। ଏମିତି ଚାପିଦେବେ। ଦେଖନ୍ତୁ, ଏମିତି ସବୁ ଯାକ ମୁଁ ବେଲି ଦେବି ଯାଉଛି, ଏମିତି ସବୁ ତିଆରି କରିଦେବି। ସବୁ ଯାକ ସେଇ ପ୍ରୋସେସ୍ରେ ସେମିତି ସବୁ ବେଲି ଦେବା, ସେମିତି ସବୁ କରିଦେବା। ଦେଖନ୍ତୁ, ଏଟା ମୁଁ କାଟିକି ନେଇଥିଲି, ଏଇଟାକୁ ଏମିତି ଗୋଟା ନେଇପାରିବେ। ଦେଖନ୍ତୁ, ତାପରେ ଏମିତି ଭାଙ୍ଗିଦେବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସବୁ ତିଆରି କରିସାରିଲି, କେତେ ଡିଜାଇନରେ ତିଆରି କରିଛି। ଚାଲନ୍ତୁ, ତାକୁ ସେକିଦେବା ଭଲ ଭାବରେ। ଚାଲନ୍ତୁ, ତାୱା ବସେଇବା। ତାୱା ଆମର ଗରମ ହେଲାଣି।
ତାପରେ ପକାଇବା ଆମେ ପରଟା ସବୁ ଯାକ। ଦେଖନ୍ତୁ, ପକେଇକି ଭଲ ଭାବରେ ଖାଲି ଓଲଟେଇବେ। ଏପଟ ସେପଟ ହେଇସାରିଲା ପରେ ଟିକେ ତେଲ ପକେଇବେ। ଏମିତି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଓଲଟେଇବେ ଲାଲ ପର୍ଯ୍ୟନ୍ତ। ଦେଖନ୍ତୁ, ଲାଲ ହେଲାଣି। କେଡ଼େ ସୁନ୍ଦର ଭାବେ ସବୁ ଆମର ଇପି ପରଟା ତିଆରି ହେଉଛି। ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ପରଟା ଆମର ହେଇଗଲାଣି। ଚାଲନ୍ତୁ ତାକୁ
ତା ଭିତରେ କିଏ ଭିଡ଼ିଓ ଏଡିଟିଂ କୋର୍ସ କରିବ?
ଦେଖନ୍ତୁ। ଦେଖନ୍ତୁ, ସବୁ ଯାକ ଆମର ରେଡ଼ି ହେଇଗଲା ଇପି ପରଟା ଛୁଆମାନଙ୍କ ପାଇଁ। କେଡ଼େ ସୁନ୍ଦର ଭାବେ ଦେଖନ୍ତୁ, ମୁଁ ସବୁ ତିଆରି କରିଦେଇଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ତାତିଛି ବୋଲି। ଦେଖନ୍ତୁ, ଏମିତି ଥରେ ବନାନ୍ତୁ, ପିଲାଙ୍କୁ ଦିଅନ୍ତୁ, ପିଲାମାନେ ଖାଇବେ। କେମିତି ଲାଗିଲେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ତିଆରି ହେଇଯାଇଛି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ।